ଆବାସ ଯୋଜନା ବାବଦକୁ ଆସିଥିବା ଅର୍ଥ ଚାଲିଗଲା ଅନ୍ୟ ଜଣଙ୍କ ଆକାଉଣ୍ଟକୁ। ହିତାଧିକାରୀ ଟଙ୍କା ଫେରସ୍ତ ପାଇବା ପାଇଁ ବିଡିଓଙ୍କ ଦ୍ୱାରସ୍ଥ ହେଲେ। ତାଙ୍କ ଆଗରେ କାକୁତି ମିନତି ହୋଇ ଭୋ ଭୋ ହୋଇ କାନ୍ଦିଲେ। ଆବାସ ଯୋଜନାରେ ଘର ତିଆରି କଲେ, ହେଲେ କିସ୍ତି ଟଙ୍କା ନ ପାଇ 6 ମାସ ବ୍ଲକ ଦୌଡ଼ି ଦୌଡ଼ି ହିତାଧିକାରୀ ଏବେ ହତାଶ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଇପୁର ଗାଁର କଳ୍ପନା ପଟ୍ଟନାୟକଙ୍କ ନାମରେ ଆବାସ ଯୋଜନା ତାଲିକାରେ ଆସିଲା। ସେ ଘର କାମ ଆରମ୍ଭ କରି ଶେଷ ବି କଲେ, ହେଲେ ଏବେ ସେ କିସ୍ତି ଟଙ୍କା ପାଇବା ପାଇଁ ହେଉଛନ୍ତି ହଟହଟା। ସରକାରୀ ବିଭାଗର ଦାୟିତ୍ୱହୀନତା ପାଇଁ ଆବାସ ଯୋଜନା ପାଇଁ ଆସିଥିବା କିସ୍ତି ଟଙ୍କା ଚାଲିଗଲା ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ। ଥରେ ନୁହେଁ, ଦୁଇ ଦୁଇ ଥର ହେଲାଣି ଏଭଳି ତ୍ରୁଟି। କଳ୍ପନାଙ୍କ ସମେତ ତାଙ୍କ ପରିବାରର ସମସ୍ତ ସଦସ୍ୟ ଦିବ୍ୟାଙ୍ଗ ହୋଇଥିବା ବେଳେ କିସ୍ତି ଟଙ୍କା ପାଇବା ପାଇଁ ପରିବାରବର୍ଗ ଖରା ବର୍ଷାରେ ବ୍ଲକକୁ ବାରମ୍ବାର ଯାଇ ନିରାଶ ହୋଇଛନ୍ତି।
ଘର ଆମର ଘର ଆସିଛି, ଘର ପଇସା 40,000 ଟଙ୍କା ଆସିଥିଲା, ଅଲଗା ଲୋକ ଖାତାକୁ ଛାଡ଼ିଲେ। ତାପରେ 65 15,000, ପୁଣି ଜାଣିକି ବି 15,000 ଛାଡ଼ିଛନ୍। 80,000 ଟଙ୍କା ମୁଁ ଆସି କହିବା ପରେ ସେ ଭାଇ କହିଲେ ସରପଞ୍ଚକୁ ଆଉ ଜିଆର୍ଏସ୍କୁ ଯାଇକି ବୁଝତେ। ବୁଝିଲା କହିଲା ପରେ ବି ମୋତେ 80,000 ଟଙ୍କା ଫେରସ୍ତ ଦେଉଛନ୍ତି କି କିଛି ନା। ହ୍ୟାଣ୍ଡିକ୍ୟାପ୍ ପରିବାର ଯିଏ, ମୁଁ ଯାହା ପାଖରୁ ମାଲ ମେଟାଲ ସବୁ ଆଣିଛି, ସିଏ ସବୁଦିନ ଆସି ମୋ ଭାଇକି ଭାଉଜକୁ କହୁଛନ୍ତି ଯେ ପଇସା ଦିଅ, ଇଏ କର। ମୁଁ ମାନେ ସରକାରକୁ ସମସ୍ତଙ୍କୁ, ବିଡ଼ିଓ ସାର୍ଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ, ମ୍ୟାଡ଼ାମକୁ, ଜିଆର୍ଏସ୍କୁ, ମାନେ କାହାକୁ କହିତେ ବାକି ନାହିଁ। ସବୁଆଡ଼େ କହି ଇଏ କରିବା ପରେ ବି ମୁଁ ଆଜି ପଇସା ପାଉନାହିଁ।
ଆଜି ବିଡ଼ିଓ କ'ଣ କହିଲେ?
ଆଜି ବିଡ଼ିଓ ସାର୍ କହିଲେ, ଦିଦିଙ୍କୁ କହିଲେ ବୁଝିକି ଶୀଘ୍ର ଇଏ କରିକି ତାଙ୍କର ବ୍ୟବସ୍ଥା କରି ପଇସା ଦେବୁ।
ପଇସା ଖାଇଛି କିଏ ସେ ପଇସା?
ପଇସା ମାନେ ଏଠି ମୋ ଖାତାରୁ ପଇସା ଯାଇଛି, କହୁଛନ୍ତି ଅଲଗା ଲୋକ ଖାତା ଗଣ୍ଡଗୋଳ ହେଇଛି। ମୋ ଖାତାରୁ ପଇସା ଅଲଗା ଲୋକ ଖାତାକୁ ଯାଇଛି। ସିଏ 80,000 ଟଙ୍କା ନେଇକି ଇଏ କରିଛି। ମୋତେ କହୁଛନ୍ତି ଯେ ପଇସା ଗଣ୍ଡଗୋଳ ସମାଧାନ ହଉ, ଦେନେ ହେଲା ପରେ ତୁମେ ପାଇବ।
କିଏ ନେଇଛି ବୋଲି କହୁଛନ୍ତି?
କହୁଛନ୍ତି ଅଲଗା, ସେ ଅଲଗା ଗାଁର ଜଣେ ଖାତାକୁ ଯାଇଛି, ତା ଖାତାରୁ ଆସିନି। କିନ୍ତୁ
ମ୍ୟାଡ଼ାମ ପାଖକୁ ଆସିଲେ ବାରମ୍ବାର କ'ଣ କହୁଛନ୍ତି ମ୍ୟାଡ଼ାମ?
ମ୍ୟାଡ଼ାମ କହୁଛନ୍ତି ତାଙ୍କର ସମସ୍ୟା ହେଇଛି, ସମସ୍ୟା। ମୋର ତ ସମସ୍ୟା ହେଇନି, ମୋ ପଇସାଟା ତାଙ୍କ ପାଖକୁ ଯାଇଛି। ତାଙ୍କ ପାଖରୁ ଆପଣମାନେ କେମିତି ଆଦାୟ କରିବେ, ସେଟା ଆଣିକି ମୋତେ ଦେବେ। ତାର ସମସ୍ୟା ହେଇଛି, ସିଏ ବେଳେ ବି ବ୍ଲକ ଦ୍ୱାର ମୁହଁ ମାଡ଼େନି। ମୁଁ କିନ୍ତୁ 50 ଥର ଆସି କେହି ସାରଙ୍କୁ କହିବା ପାଇଁ ମୁଁ ସମସ୍ତଙ୍କୁ କହିମି, ଦରଖାସ୍ତ ଦେଇଛି ଚେୟାରମ୍ୟାନ୍ ସାରଙ୍କୁ, ବିଡ଼ିଓ ସାରଙ୍କୁ, ମ୍ୟାଡ଼ାମକୁ। ମୁଁ ମାନେ ଦୌଡ଼ି ଦୌଡ଼ି ସବୁଦିନ ଆସିନେ, କେଦିନ ମ୍ୟାଡ଼ାମ ଥିବେନି, କେଦିନ ସାର୍ ଥିବେନି। ସବୁଦିନ ଆସି ଆସି ମୁଁ ଶେଷରେ କହିଛି, ଆମ ସରପଞ୍ଚକୁ କହିଛି, ସାର୍ ମୁଁ ଦେଖୁন, ନହେଲେ ଆତ୍ମହତ୍ୟା, ମୋ ଭାଇ ଘର ବଂଶକୁ ତାଙ୍କୁ ବିଷ ଦେଇକି ମୁଁ ବିଷ ଖାଇକି ମରିମି, ଆଉ ୟା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ସେମାନେ ଭତ୍ତା ପାଇକି ହ୍ୟାଣ୍ଡିକ୍ୟାପ୍ର ପଇସା ପାଇ ସେମାନେ ଚଳନ୍ତି। ମୋତେ ମୋ ବାପା ରଖିଦେଇଥିଲେ, ମୁଁ ଯଦି ବୁଝେ ଏଇଭଳିଆ ଅବସ୍ଥା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଆବାସ ଯୋଜନା ବାବଦ ରାଶି ଆସିବା ବ୍ୟବସ୍ଥା ଥିଲେ ହିଁ ଏ କ୍ଷେତ୍ରରେ ହୋଇଛି ବ୍ୟତିକ୍ରମ। ହିତାଧିକାରୀଙ୍କ ନାମରେ ଆସିଥିବା ଆବାସ ଯୋଜନା ଅର୍ଥ ଅନ୍ୟ ଜଣ ବ୍ୟକ୍ତିଙ୍କ ଆକାଉଣ୍ଟକୁ କିପରି ଗଲା? ସରକାରୀ କାର୍ଯ୍ୟରେ ଅବ୍ୟବସ୍ଥା ଜଣାପଡ଼ିଲା ପରେ ବି ସେ ବ୍ୟବସ୍ଥାକୁ ଦୂର କରାଯାଇ ପାରିଲା ନା କାହିଁକି?
ମାନେ ସିଏ ତ ହେଉଛନ୍ତି ଅରବିନ୍ଦ ପଟ୍ଟନାୟକ। ଅରବିନ୍ଦ ପଟ୍ଟନାୟକ ଯିଏକି ଜଣେ ହ୍ୟାଣ୍ଡିକ୍ୟାପ୍ ଏବଂ ତାଙ୍କ ଫ୍ୟାମିଲି ଏଣ୍ଟାୟାର ହ୍ୟାଣ୍ଡିକ୍ୟାପ୍। ହ୍ୟାଣ୍ଡିକ୍ୟାପ୍ର ଯଦି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଦେଲେ, ଏଠି ଡାଟା ଅପରେଟର ଯେଉଁମାନେ ଅଛନ୍ତି ସେମାନେ ବୋଧେ ମୂର୍ଖ ବୋଧେ, କାହିଁକିନା ବାରମ୍ବାର ବାରମ୍ବାର ତିନି ତିନି ଥର ଯଦି ଆକାଉଣ୍ଟ ଭୁଲ ହେଇକି ପଇସା ଯାଉଥାଏ ଏବଂ ତାର ଇଏ ପଇସା ବି ଦେଇ ଦିଆହେଲା, ଆପଣଙ୍କର ବୋନସ୍ ପଇସାଟା ବି ତାକୁ ଦେଇ ଦିଆହେଉଛି, ତ ସେ ଲୋକ ପାଇପାରୁନି। ଯାହାଫଳରେ କି ଆଜି ବ୍ଲକ ଆଗରେ ବିଡ଼ିଓକୁ ବାରମ୍ବାର ଜଣେଇଛି, ଡାଟା ଅପରେଟରକୁ ବାରମ୍ବାର ଜଣେଇଲା ପରେ ବି ସଂଶୋଧନ ହେଇପାରୁନି। ତେଣୁ ଏମାନେ ଚାକିରି କରି ଦରମା ନେଉଥିବା ସମୟର ଯଦି ଲୋକ ହଇରାଣ ହରକତ ହେଲେ, ତାହେଲେ ସରକାର ଯୋଜନା ସୁଫଳ ହେବ କେମିତି? ତେଣୁ ଏଠି ବୁଝିବା ପାଇଁ ବି ବ୍ଲକର କେହି ନାହିଁ। ତେଣୁ ବାଧ୍ୟ ହୋଇକି ସେ ଲୋକ ଆସି ଆଜି ବ୍ଲକ ଆଗରେ ଧାରଣା ଦେଇଛି, ଯେପର୍ଯ୍ୟନ୍ତ ପଇସା ନ ମିଳିବ ସେ ତାର ଏଠି ପଇସା ନେଇକି ଯିବା। ଏବଂ ଦ୍ୱିତୀୟ ରହୁଛି ଜିଆର୍ଏସ୍ ଯେଉଁ ଅଛନ୍ତି, ସେ ଖାଲି ବ୍ୟସ୍ତ, ଖାଲି ଫଟୋ ଉଠେଇବେ, କିନ୍ତୁ ପଇସା କାହାର କେମିତି ଛାଡ଼ିବ ତାର ସେଇଟା କାର୍ଯ୍ୟ କିଛି କରୁନାହାନ୍ତି। ଏବଂ ତାଙ୍କୁ ବାରମ୍ବାର ଜଣେଇଲେ ବି ସେ ଲୋକଙ୍କ ହାତ ସାକ୍ଷାତ କରୁନାହାନ୍ତି କି ଲୋକଙ୍କ କଥା କିଛି ବୁଝୁନାହାନ୍ତି।
ଘଟଣା ସମ୍ପର୍କରେ ଭୋଗରାଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଯୋଜନା ଦାୟିତ୍ୱରେ ଥିବା ଅଧିକାରୀ ଅଭିଯୋଗକୁ ଏଡ଼ାଇ ବୁମ୍ ଠେଲି ଚାଲିଯାଇଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।